ପିଲା ଛୁଆଙ୍କ ପାଖରେ ପହଞ୍ଚି, ମୋ ପରିବାର ସମସ୍ତଙ୍କ ପାଖରେ ପହଞ୍ଚି ବହୁତ ଖୁସି ଲାଗୁଛି। ଆଜି ବହୁତ ଖୁସି ଅଛି।
3 ବର୍ଷ ପରେ।
3 ବର୍ଷ ପରେ ଫେରିଛି। ଆଜି ଫେରିବି କି ନାହିଁ ମୋର ଆଶା ନଥିଲା, ତଥାପି ଆଶା ରଖିଥିଲି। ଫେରି ଆସିଛି, ବହୁତ ଖୁସି ଲାଗୁଛି ଆଜି ମୋତେ।
ଆଚ୍ଛା, ଏତେ ଦିନ ଥିଲେ ସେଠି ଆପଣ, ପାଖାପାଖି 3 ବର୍ଷ ରହିଥିଲେ, ଦେଢ଼ ମାସ ନିର୍ଯାତନାର ଶିକାର ହେଲେ, କେମିତି ଥିଲା ସେ ଦିନ ସବୁ?
ଦେଢ଼ ମାସ ତ ବହୁତ କଷ୍ଟ ଥିଲା। ଖାଇବା, ପିଇବା, ରହିବା, ଯେଉଁଠିକି ମଣିଷ ରହି ପଶୁ ରହିବା ଜାଗାରେ ମୁଁ ମଣିଷ ରହୁଥିଲି, ସେଭଳିଆ ଜାଗାରେ ମୁଁ ରହିଛି।
କେମିତି ନିର୍ଯାତନା ଦଉଥିଲେ ଆପଣଙ୍କୁ? କେତେ ଜାଗା ସିଫ୍ଟ କଲେ ସେ ଦେଢ଼ ମାସ?
ମୋତେ ତିନି ଚାରି ଜାଗା ମୋତେ ସିଫ୍ଟ କରେଇଛନ୍ତି, କିନ୍ତୁ ସେ ଏରିଆ କ'ଣ, କେଉଁ ଏରିଆକୁ ମୋତେ ସିଫ୍ଟ କରେଇଛନ୍ତି ସେ ଏରିଆ ମୁଁ ଦେଖିନି। ମୋ ଆଖିରେ ପଟି ବନ୍ଧା ହେଇଥିଲା, ମୋ ହାତରେ ହ୍ୟାଣ୍ଡକଫ୍ ପଡ଼ିଥିଲା, କିନ୍ତୁ ମୁଁ ସେ ଏରିଆ ଦେଖିନି, କେଉଁ ଏରିଆକୁ ମୋତେ ସିଫ୍ଟ କରାଯାଉଛି, କେଉଁଠିକି ନିଆଯାଉଛି, କ'ଣ କରାହେଉଛି ମୁଁ ଦେଖିନି।
ଆପଣଙ୍କୁ କେମିତି ନିର୍ଯାତନା ଦିଆଯାଉଥିଲା, କ'ଣ ପଚରା?
ପ୍ରଥମ ଦିନ ମୋତେ ନିର୍ଯାତନା ମାରିଥିଲେ ବହୁତ, ମୋ ମୋବାଇଲ ଫୋନ୍ ସବୁକିଛି ଛଡ଼େଇ ନେଲା ପରେ ମୋତେ ମରାମରି କରିଥିଲେ। ତାପରେ ମୋତେ ନିର୍ଯାତନା ଖାଇବା, ପିଇବା, ରହିବାରେ ମୋତେ ନିର୍ଯାତନା ଦେଇଛନ୍ତି, ବାକି ମରାମରି କରିନାହାନ୍ତି ଆଉ।
ଖାଇବାକୁ କେମିତି ଦଉଥିଲେ? ଖାଇବାକୁ କେମିତି?
ପ୍ରତିଦିନ ବିସ୍କୁଟ, ବ୍ରେଡ଼ ମିଳୁଥିଲା ମୋତେ।
ସବୁଦିନ ମିଳୁଥିଲା?
ସବୁଦିନ ମିଳୁଥିଲା, ଲେକିନ୍ ପେଟ ପୁରୁନଥିଲା। ତଥାପି ସେଇ ମାନେ ଗୋଟେ ବିସ୍କୁଟ ଖାଇକି ରହିବାକୁ ପଡ଼ୁଥିଲା ମୋତେ।
ଆପଣଙ୍କୁ କେମିତି ଅପହରଣ କରାଯାଇଥିଲା?
ନାଇଁ, ଅପମାନ ତ କରିଥିଲେ।
ଅପହରଣ।
ଅପହରଣ ଯେ ଯେଉଁଦିନ ମୋତେ ଆଲଫାସିରି ଏରିଆ ଯେଉଁ ଭିଲେଜ ଥିଲା, ସେ ଏରିଆ जो फायरिंग ज़्यादा हुआ तो मैं, मेरा सेठ भी था, ओनर था, प्लास्टिक कंपनी का ओनर था, उनका साथ में वो ओनर बोला यहाँ पे सेफ्टी नहीं है, अब बाहर निकलते हैं, यहाँ पे बमबारी ज़्यादा हो रहा है तो बाहर निकलते। जब बाहर निकलने के टाइम में वो RSF वाले जो माओवादी है उन लोग मेरे को पकड़ लिए।
ବର୍ତ୍ତମାନ ଆପଣଙ୍କୁ ଜିଲ୍ଲା ପ୍ରଶାସନ ଏଇ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ଅଛି, ଏଇଠି କାମ କରିବା ପାଇଁ ସୁଯୋଗ ଦେବେ?
ଆଜ୍ଞା, ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଆଜ୍ଞା ଜିଲ୍ଲା ପ୍ରଶାସନ। ମୁଁ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ମୋତେ ଏଠି ମୋ ଜିଲ୍ଲାରେ ମୋତେ କାମ ରୋଜଗାର ମିଳିବ, ବହୁତ ବହୁତ ଖୁସି ଅଛି, ବହୁତ ବହୁତ ଧନ୍ୟବାଦ।
ଆପଣ ଯୋଉ କାମ କରିବାକୁ ଯାଇଥିଲେ, ସେତେବେଳେ କଣ ଆପଣ ଓଡ଼ିଶାରେ କାମ ଖୋଜିଥିଲେ, ଆପଣଙ୍କୁ ମିଳିନଥିଲା କି ବାହାରକୁ ଯାଇଥିଲେ?
ନାଇଁ, ଓଡ଼ିଶାରେ ଆଜ୍ଞା ମୁଁ କାମ ଖୋଜି ନଥିଲି।
ଆଜ୍ଞା, ଅନ୍ୟ ଜାଗାରେ, ଓଡ଼ିଶା ବାହାରେ?
ହଁ, ଓଡ଼ିଶା ବାହାରେ ରାଜକୋଟ, ଗୁଜୁରାଟ ଖୋଜିଥିଲି।
ମିଳିନଥିଲା?
ମିଳିନଥିଲା ମୋତେ। ହଠାତ୍ ମୁଁ ପଇସା ବି, ମୋ ଘର ପରିବାର ଚଳିବା ସିଚୁଏସନ୍ ଭଲ ନାହିଁ, ମୋର ପଇସାର ଜରୁରତ ଥିଲା ବହୁତ। ସେଇ ଟାଇମ୍ରେ ମୁଁ କାମ ମିଳିନଥିଲା। ଜଣେ ଫୋନ୍ କଲେ, ସେଇ ଗୁଜୁରାଟର ଲୋକ, ତାଙ୍କ ଥ୍ରୁରେ ମୁଁ ପଳେଇଥିଲି।
ଆଜି ମା ମାଟିରେ, ଯୋଉଠି ଜନ୍ମ ମାଟିରେ ଆପଣ ପାଦ ଦେଇଛନ୍ତି, ଏତେ ଦିନ ପରେ ଫେରିଛନ୍ତି, ଆଶା ଆଶଙ୍କା ଭିତରେ ଥିଲେ ଫେରିବେ କି ଫେରିବେ ନାହିଁ ବୋଲି?
ନାଇଁ, ଫେରିବି କି ନାହିଁ ଆଶା ତ ନଥିଲା, ଆଶା ଛାଡ଼ି ଦେଇଥିଲି। ତଥାପି ଭଗବାନ ଉପରେ, ମୋ ଭାରତ ସରକାର ଉପରେ ଭରସା ଥିଲା, ଏଇ ଦୁଇଟା।
ଆପଣ ସେଠି ଥିଲେ, ଖବର ମିଳିଲା।
ଆଜି ଆଜି ଯେହେତୁ ମା ମାଟିରେ ପାଦ ଦେଇଛନ୍ତି, କ'ଣ ଅନୁଭୂତି ରହିବ ଆପଣଙ୍କର?
ଆଉ ମୁଁ ବହୁତ ବହୁତ ଖୁସି ଅଛି। ସମସ୍ତଙ୍କୁ, ମୋର ଭାରତ ସରକାର ସମସ୍ତଙ୍କୁ ମୋର ଧନ୍ୟବାଦ।
ଯେତେବେଳେ ଫାଷ୍ଟ ଖବର ଆପଣ ପାଇଲେ ଯେ ଆପଣ ଇଣ୍ଡିଆ ଫେରୁଛନ୍ତି, ଲାଗିଲା?
ମୋତେ ଆବୁଧାବିରେ ଯେତେବେଳେ ପହଞ୍ଚିଲି, ମୁଁ ଖବର ପାଇଲି, ମୋତେ ଇଣ୍ଡିଆନ ଏମ୍ବାସି ମାନେ ମୋତେ ରିସିଭ୍ କଲେ। ମୁଁ ଜାଣିଲି ଯେ ମୋତେ ମୋ ଭାରତ ସରକାର ମୋତେ ନେବା ପାଇଁ ଆସିଛନ୍ତି। ତା ପୂର୍ବରୁ ମୋତେ ମୁଁ ଜାଣିନଥିଲି, ମୋ ଆଖିରେ ପଟି ବନ୍ଧା ହେଇଥିଲା, ମୋତେ ହ୍ୟାଣ୍ଡକଫ୍ ପକାଇଥିଲେ, ମୁଁ ଜାଣିନଥିଲି ମୁଁ କୁଆଡ଼େ ଯାଉଛି।
ଆଜି ଆପଣ ଯେତେବେଳେ ଏଠୁ ବାହାରିଲେ, ଏୟାରପୋର୍ଟରୁ ବାହାରିଲେ, ସ୍ତ୍ରୀ, ପୁଅ ଏବଂ ନିଜ ମା ବାପା ଏମାନଙ୍କୁ ଦେଖିଲେ, ଆପଣଙ୍କର କେମିତି ଅନୁଭବ?
ବହୁତ ଖୁସି ଅନୁଭବ, ବହୁତ ଖୁସି। ଆଜି ନୂଆ ଜୀବନ ପାଇଲି, ବହୁତ ଖୁସି ଅନୁଭବ କରୁଛି। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
Okay, thank you.